ଫ୍ରେଣ୍ଡସ୍, ଖରାଦିନେ ଆପଣମାନେ କ୍ଷୀରରେ କେବେ ଫେସିଆଲ କରିଛନ୍ତି କି? ଯଦି କରିନାହାନ୍ତି, ଆଜି ହିଁ କରନ୍ତୁ। କ୍ଷୀର ପୁରା ଆପଣଙ୍କ ମୁହଁକୁ ଗୋରା ତକ୍ ତକ୍ କରିଦେବ। ତ ଫୁଲ୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ମୁହଁକୁ ପୁରା ସଫା କରିନେବେ ଗୋଲାପ ଜଳରେ। ତାପରେ ଆପଣମାନେ ଗୋଟେ ଚାମଚ କଞ୍ଚା କ୍ଷୀର ନେବେ, ସେଥିରେ ଟିକେ ଲେମ୍ବୁ ଦେଇକି ମୁହଁକୁ ବଢ଼ିଆ ସେ ଆପଣମାନେ କ୍ଲିନଜିଂ କରିନେବେ। ମୁହଁ ସଫା ହେଲା ପରେ ଆପଣମାନେ ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବ୍ କରିବେ। ତ ଚାଉଳ ଗୁଣ୍ଡ, ଟିକେ ଚିନି, ଟିକେ କ୍ଷୀର ନେଇକି ମୁହଁକୁ ଭଲରେ ହାଲକା ହାଲକା ଘଷିକି, ବେଶୀ ରଗଡ଼ିବେନି, ହାଲକା ହାଲକା ଘଷିକି ଏମିତି ସ୍କ୍ରବ୍ କରିନେବେ, ଯେମିତି ମୁଁ ଏଠି ଭିଡ଼ିଓରେ କରୁଛି। ତାପରେ ଆପଣମାନେ ମୁହଁକୁ ଧୋଇ ନେବେ। ସ୍କ୍ରବ୍ କରିସାରିଲା ପରେ ମୁହଁରେ ମାସାଜ କରିବା। ତ ସେଥିପାଇଁ ଗୋଟେ ଡ୍ରପ୍ ନଡ଼ିଆ ତେଲ, ଗୋଟେ ଚାମଚ କ୍ଷୀର, ତାକୁ ନେଇକି ମୁହଁକୁ ଭଲସେ ପୁରା ଘଷିବେ, ଆଣ୍ଟି କ୍ଲକ୍ ୱାଇଜ୍ ଘଷିବେ, ହାଲକା ହାଲକା ମାସାଜ କରିବେ ଜଷ୍ଟ 2ରୁ 3 ମିନିଟ୍। ତାପରେ ଆପଣମାନେ ମାସାଜ କରିସାରିଲା ପରେ ଫେସ୍ ପ୍ୟାକ୍ ଆମେ ଲଗେଇବା। ତ ପ୍ୟାକ୍ ପାଇଁ ଗୋଟେ ଚାମଚ ବେସନ, ଗୋଟେ ଚାମଚ ମୁଲତାନୀ ମାଟି, ଅଳ୍ପ ଟିକେ ହଳଦୀ, ତା ସହିତ କଞ୍ଚା କ୍ଷୀର ସବୁ ମିଶେଇକି ଗୋଟେ ଗାଢ଼ା ପେଷ୍ଟ ବନେଇବେ। ମୁହଁରେ ୟାକୁ ଏମିତି ଲଗେଇବେ, 10 ମିନିଟ୍ ରଖିବେ, ମୁହଁକୁ ଧୋଇ ନେବେ, ମୁହଁ ପୁରା ଚକଚକ।